ବେଳାଭୂମି ଉପରୁ ପ୍ରତ୍ୟାହାର ହେଲା ମଦ କୁଡ଼ିଆ ଯୋଜନା। ମଦ କୁଡ଼ିଆ ପ୍ରତ୍ୟାହାର ନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ଅନେକ ପ୍ରତିବାଦ ପରେ ପୁରୀରେ ବିଚ୍ ସ୍ୟାକ୍ସ ଯୋଜନା କାର୍ଯ୍ୟକାରୀ ହେବ ନାହିଁ। ଏ ବାବଦରେ ରାଜ୍ୟ ସରକାରଙ୍କୁ ଅବଗତ କଲା ଜିଲ୍ଲା ପ୍ରଶାସନ। ରାଜ୍ୟ ସରକାରଙ୍କଠାରୁ ସୂଚନା ମିଳିବା ପରେ ଏହାକୁ ବାତିଲ କଲା ଜିଲ୍ଲା ପ୍ରଶାସନ।
ଆମର ଗତକାଲି ଟୁରିଜମ ଡିପାର୍ଟମେଣ୍ଟ और ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଡିସ୍କସନ୍ ହେଇଥିଲା। ଗତକାଲି ସେ ଡିସ୍କସନରେ ଡିସାଇଡ୍ ହେଇଛି କି ପୁରୀ ଜିଲ୍ଲା, ପୁରା ଜିଲ୍ଲାରେ ଯେଉଁ ବିଚ୍ ଶ୍ୟାକ୍ ବାଲା ପ୍ରପୋଜାଲ୍ ଥିଲା ଟୁରିଜମ ଡିପାର୍ଟମେଣ୍ଟର, ସେଟାକୁ ବର୍ତ୍ତମାନ ଡ୍ରପ୍ କରାହେଇଛି। ତ ସେଇଟା ମୁଁ ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ କମ୍ୟୁନିକେଟ୍ ବି କରିବା ପାଇଁ ଚାହୁଁଛି। ପୁରୀ ଆମର ପୁରା ଓଡ଼ିଶା, ପୁରା ଭାରତର ଗୋଟେ ହେରିଟେଜ୍ ସିଟି ହିସାବରେ ଆମେ ଡେଭଲପ୍ କରୁଛୁ। ୟାର ସ୍ୱଚ୍ଛତା, ୟାର ପ୍ୟୁରିଟି, ୟାର ସ୍ପିରିଚୁଆଲ ହେରିଟେଜକୁ କେବେ ବି ମାନେ କେହି ବି ତାକୁ ଟଚ୍ କରିପାରିବନି और ତା ପାଇଁ ଯାହା ବି କିଛି କରିବା କଥା ଗଭର୍ଣ୍ଣମେଣ୍ଟ ଅଲରେଡ଼ି କରୁଛି और ଆସନ୍ତା ସମୟରେ ବି ସେଇ ସବୁ ଦିଗରେ ଷ୍ଟେପ୍ସ ନିଆଯିବ। ସେ ଯେଉଁ ପ୍ରପୋଜାଲ୍ ଥିଲା ବିଚ୍ ଶ୍ୟାକ୍ ବାଲା, ସେଟାକୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଡ୍ରପ୍ କରିଦେଇଛି।
ବିଚ୍ ସ୍ୟାକ୍ସ ଯୋଜନାକୁ ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ କରାଯାଇଥିଲା। ଏହା ସହ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପକ୍ଷରୁ ମଧ୍ୟ ଏହାକୁ ବିରୋଧ କରାଯାଇଥିଲା। ଓଡ଼ିଶାର ଛଅଟି ବେଳାଭୂମିରେ ମଦ କୁଡ଼ିଆ ନିର୍ମାଣ ପାଇଁ ଓଟିଡିସି ଟେଣ୍ଡର ବାହାର କରିଥିଲା। ଲିଷ୍ଟରେ ଥିଲା ବାଲେଶ୍ୱର beach, Chandipur beach, Paradip beach, Marine Drive beach, Ganjam ଓ ଗୋପାଳପୁର ବିଚ୍। ଏଠାରେ ମଦ କୁଡ଼ିଆ ଯୋଜନା ପାଇଁ ଟେଣ୍ଡର ବାହାର କରିଥିଲା ଓଟିଡିସି। ପୁରୀ ଏକ ଆଧ୍ୟାତ୍ମିକ ସ୍ଥାନ ହୋଇଥିବାରୁ ଏଠାକୁ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କ ଶରଣାଗତ ହେବା ପାଇଁ ଆସିଥାନ୍ତି। ଏଭଳି ପକ୍ଷେ ମଦ କୁଡ଼ିଆ ଯୋଜନା ଏହା ଉପରେ ବିପରୀତ ପ୍ରଭାବ ପକାଇବ ବୋଲି ବିଭିନ୍ନ ସଂଗଠନ ଜିଲ୍ଲା ପ୍ରଶାସନ ଓ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏଭଳି କୌଣସି ପ୍ରକଳ୍ପ ଆରମ୍ଭ ହେବାର ନାହିଁ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। Bureau report, Rising Odisha.